ହାତୀ ବାସି ଆଇଛି ଆମ ଘରକୁ ରେ।
ପୁରୀ ଫରେଷ୍ଟ ରେଞ୍ଜ ଭିତରେ ଦନ୍ତା ହାତୀ। ଗତ କିଛି ଦିନ ହେଲାଣି ଦନ୍ତା ହାତୀଟି ଫରେଷ୍ଟ ରେଞ୍ଜ ଭିତରେ ବୁଲୁଥିବାର ଦେଖିବାକୁ ମିଳିଛି। ଗତକାଲି ରାତିରେ ଡେଲାଙ୍ଗ ଓ କଣାସରେ ହାତୀଟି ବୁଲୁଥିବାର ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ। ଆଜି ଭୋର ସମୟରୁ ଚନ୍ଦନପୁର, ପ୍ରତାପ ପୁରୁଷୋତ୍ତମପୁର ଏବଂ କୃଷ୍ଣଜନପୁର ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ରେଞ୍ଜ ଅଫିସର କହିଛନ୍ତି, ଡିଏଫ୍ଓଙ୍କ ନିର୍ଦ୍ଦେଶରେ ହାତୀ ଉପରେ ନଜର ରଖାଯାଇଛି। ତେବେ ହାତୀଟି ଭାର୍ଗବୀର କୂଳେ କୂଳେ ଚାଲି ଆସିଥିବାର ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ମଧୁସୂଦନ, ଏ ଦନ୍ତା ହାତୀଟି କେଉଁ ଅଞ୍ଚଳରୁ ଆସିଛି ଏବଂ ବର୍ତ୍ତମାନ ଏହାର ଗତିବିଧି କେଉଁଠି ରହିଛି ଏବଂ ଲୋକମାନେ କେତେ ଭୟଭୀତ, ବନ ବିଭାଗ କିଭଳି ଭାବରେ ନଜର ରଖିଛି ୟା ଉପରେ?
ଉଦିତ, କିଛି ସମୟ ତଳେ ଆମେ ରେଞ୍ଜ ଅଫିସରଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ପୁରୀ ବନଖଣ୍ଡ ରେଞ୍ଜ ଅଫିସର। ସିଏ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି କୃଷ୍ଣଜନପୁରରେ ଏବଂ ଏ ହାତୀଟି, ଦନ୍ତା ହାତୀଟି ଚନ୍ଦକା ଜଙ୍ଗଲ ରୁ ଚାଲି ଆସିଥାଇପାରେ ବୋଲି ସେମାନେ ସନ୍ଦେହ କରୁଛନ୍ତି। କାରଣ ପାଖାପାଖି 3 ଦିନ 4 ଦିନ ହେଲାଣି ଯୋଉ ଖୋର୍ଦ୍ଧା ବନଖଣ୍ଡ ଅଞ୍ଚଳ ଏବଂ ଡେଲାଙ୍ଗ ଅଞ୍ଚଳରେ ଇଏ ବୁଲୁଥିଲା। କାରଣ ଗତକାଲି ମଧ୍ୟ ଫରେଷ୍ଟ କର୍ମଚାରୀ ମାନେ ତାକୁ କଣାସ ଏବଂ ଡେଲାଙ୍ଗ ଅଞ୍ଚଳରେ ଟ୍ରେସ୍ କରିଥିଲେ ଏବଂ ଆଜି ଭୋର ସମୟରୁ ହିଁ ଇଏ ଚନ୍ଦନପୁର ଅଞ୍ଚଳକୁ ଭାର୍ଗବୀ ନଦୀ କୂଳେ କୂଳେ ହୋଇ ଚାଲି ଆସିଛି। କାରଣ ଯୋଉ କୃଷ୍ଣଜନପୁର ଯୋଉ ଅଞ୍ଚଳଟି, ସେଟା ଭାର୍ଗବୀ ନଦୀ କୂଳରେ ଏବଂ ଗୋଟେ ବୁଦୁବୁଦିଆ ଜଙ୍ଗଲରେ ହିଁ ହାତୀ ଉପସ୍ଥିତ ରହିଛି ବୋଲି ରେଞ୍ଜ ଅଫିସର କହିଛନ୍ତି। ଏବଂ ତୀକ୍ଷ୍ଣ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ସାଧାରଣ ବାସିନ୍ଦାଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ହାତୀ ନିକଟକୁ କେହି ନ ଯିବା ପାଇଁ। କାରଣ ଗତ ଥର ପିପିଲି ଅଞ୍ଚଳକୁ ଯୋଉ ହାତୀଟି ଆସିଥିଲା, ସେ ଗୋଟେ ଲୋକକୁ ମାରି ଦେଇଥିଲା, ସ୍ଥାନୀୟ ବାସିନ୍ଦାଙ୍କୁ ମାରି ଦେଇଥିଲା। ତେଣୁ ଏବେ ପୁରାପୁରି ସତର୍କ ରହିଛନ୍ତି ବନ ବିଭାଗ ଏବଂ ଯୋଉ ସଦରର ଯୋଉ ଥାନା ରହିଛି, ସେ ଥାନାର କର୍ମଚାରୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୁରା ଅଞ୍ଚଳର ଇଲେକ୍ଟ୍ରିଫିକେସନକୁ ପୁରା କାଟି ଦିଆଯାଇଛି, ବିଦ୍ୟୁତ ସରବରାହକୁ ବିଚ୍ୟୁତ କରାଯାଇଛି, କାଳେ କୌଣସି ଅଘଟଣ କୁ ଆଶଙ୍କା କରି। ଏବଂ ବନ ବିଭାଗ ତୀକ୍ଷ୍ଣ ନଜର ରଖି ତାକୁ ରାତ୍ର ସମୟରେ ହିଁ ଯୋଉ ଅଞ୍ଚଳରୁ ସେ ଆସିଥିଲା ସେଇ ଅଞ୍ଚଳରୁ ଘଉଡେଇବା ପାଇଁ ଚେଷ୍ଟା କରିବ ଏବଂ ପୁରାପୁରି ଏ ଅଞ୍ଚଳରୁ
ଯୋଉ ଅଞ୍ଚଳକୁ ବର୍ତ୍ତମାନ ଏ ହାତୀଟି ଯାଉଛି, ଡେଲାଙ୍ଗ, କଣାସ ଏବଂ ଯୋଉ ଯୋଉ ଅଞ୍ଚଳକୁ, ଚନ୍ଦନପୁର କଥା କୁହନ୍ତୁ, ଯୋଉ ଅଞ୍ଚଳକୁ ଯାଉଛି ସେଠାରେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ବନ ବିଭାଗ ତରଫରୁ, ଯାହା ମଧୁସୂଦନ ଆମର ପ୍ରତିନିଧି କହୁଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।